ସରିଲା ଲୀଳାଖେଳା। ଯାତ୍ରା ସାରି ଶାଶୁ ଘରକୁ ଫେରିଲେ ମା ବୁଢୀ ଠାକୁରାଣୀ। ମନ୍ଦିରର ପ୍ରତ୍ୟାବର୍ତ୍ତନ ସହ ସରିଲା ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବିରାଟ ପଟୁଆର ସହ ମଧ୍ୟରାତ୍ରିରେ ମୁଖ୍ୟ ମନ୍ଦିରକୁ ବିଜେ କରିଛନ୍ତି ମା ସାଆନ୍ତାଣୀ। ମାଙ୍କ ସହ ହଜାର ହଜାର ମାନସିକଧାରୀ ମହିଳା ଘଟ ନେଇ ମୁଖ୍ୟ ମନ୍ଦିରକୁ ଆସିଛନ୍ତି ଏବଂ ଦିନ ତମାମ ଉପବାସରେ ରହି ମାଙ୍କ ମନ୍ଦିରରେ ଘଟ ବିସର୍ଜନ କରି ନିଜର ମନୋକାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଛନ୍ତି। ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇଥିଲା ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ପ୍ରାୟ ଏକ ମାସ ଧରି ବାପଘରକୁ ଆସି ଦେଶୀ ବେହେରା ସାହିର ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିଲେ ମା। ଗତକାଲି ରାତିରେ ମାଙ୍କ ଘଟ ମଥୁରା ରାଜବାଟୀ ଯିବା ପରେ ସାହି ପରିକ୍ରମା କରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛି। ଭାରତୁର ଦେଇ ଝିଅକୁ ଶାଶୁଘରକୁ ବିଦା କରିଛନ୍ତି ବାପା ଦେଶୀ ବେହେରା। ମାଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିବାରୁ ଅଞ୍ଚଳରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପଟୁଆରରେ ଆସିଥିବା ମାଙ୍କ ଘଟକୁ ସ୍ୱାଗତ କରିଛନ୍ତି ସାହି ବାସିନ୍ଦା। ଆଜି ଅପରାହ୍ନ ଯାଏଁ ଘଟ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।